ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟ ବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ରାଜ୍ୟରେ ପୁଣି ଫେରିଲା ଶୀତଲହରୀ। ରାଜଧାନୀରୁ ଗାଁ ସବୁଠି ତଳମୁହାଁ ପାରଦ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଆଜି ପାଇଁ ପ୍ରବଳ ଶୀତ ନେଇ କିଛି ଜିଲ୍ଲାକୁ ସତର୍କତା। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ପ୍ରଥମ ତୁଷାରପାତ। ଉଜବେକିସ୍ତାନରେ ଫସିଛନ୍ତି ଭାରତୀୟ ଶ୍ରମିକ। କମ୍ପାନୀ ଛଟେଇ କରିଦେଇଛି, ହେଲେ ଦେଉନି 4 ମାସର ବାକି ଦରମା। ଧାରଣା ଦେଲେ ଶହ ଶହ ଶ୍ରମିକ। ସମାଧାନ ପାଇଁ ଭାରତ ସରକାର ଅନୁରୋଧ କରିବାକୁ ଅନୁରୋଧ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀ ଏବଂ ସଚିବଙ୍କୁ କ୍ଷେତ୍ର ପରିଦର୍ଶନ କରିବାକୁ ନିର୍ଦ୍ଦେଶ। ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ନେଇ ପଦକ୍ଷେପ ଉପରେ ଆଲୋଚନା। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି ବିଷୟରେ ଚର୍ଚ୍ଚା। ଅନ୍ଧାରରେ ଚାଲିଲା ଅସ୍ତ୍ରୋପଚାର। ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଆସିଲା ଅଭାବନୀୟ ଦୃଶ୍ୟ। ସର୍ଜରୀ ବିଭାଗ ଓଟିରେ ଅସ୍ତ୍ରୋପଚାର ବେଳେ ଚାଲିଯାଇଥିଲା ବିଦ୍ୟୁତ୍। ଦୀର୍ଘ ସମୟ ପରେ ସ୍ୱାଭାବିକ ହେଲା ସେବା। ସିଏମ୍ ଟ୍ରଫି ଚାମ୍ପିୟନଶିପ୍ ପାଇଁ ଆଜିଠୁ 14 ପର୍ଯ୍ୟନ୍ତ ପଞ୍ଜୀକରଣ। ଫୁଟବଲ, ଭଲିବଲ, କବାଡି ଏବଂ ଖୋଖୋରେ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବା ସମ୍ଭାବନା। ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଭାଙ୍କୁ ଚୟନ କରି ତାଲିମ ପ୍ରଦାନ ଲକ୍ଷ୍ୟ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଆଉ 4 ଦିନ ପରେ ଇସ୍ରୋ ପଠାଇବ 2026ର ପ୍ରଥମ ସାଟେଲାଇଟ୍। 12 ତାରିଖରେ ମହାକାଶକୁ ଯିବ ଅନ୍ୱେଷା। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କରାଯିବ ଉତ୍କ୍ଷେପଣ। ଗୋଟିଏ ଦିନରେ ମହାକାଶକୁ ଅନ୍ୟ 18ଟି ସାଟେଲାଇଟ୍ ବି ପଠାଯିବ।